ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ କହିବି ବାସ୍ତୁ ହିସାବରେ କେଉଁ ବୃକ୍ଷ ଘରେ ଲଗାଇଲେ ଶୁଭ ହୋଇଥାଏ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମେ ତ ଆମେ ତୁଳସୀ ଘରେ ଲଗାଇବା ଉଚିତ। ଆମ ଆପଣମାନଙ୍କର ହିନ୍ଦୁ ସନାତନ ଧର୍ମରେ ସମସ୍ତେ ତୁଳସୀ ଗଛକୁ ଲଗାଇଥାନ୍ତି ଏବଂ ନିତ୍ୟ ପ୍ରତିଦିନ ସେଥିରେ ପାଣି ଦେଇଥାନ୍ତି। ଏବଂ ସେ ତୁଳସୀ ଗଛରେ ମାଆଙ୍କୁ ସବୁ ତୁଳସୀ ଚଉରାରେ କିପରି ପୂଜା କରାଯାଏ, ମୁଁ ସେ ଗୋଟେ ଭିଡ଼ିଓ ଛାଡ଼ିଛି, ଆପଣମାନେ ଦେଖିଥିବେ। ଆଉ ତୁଳସୀକୁ ରବିବାର ଦିନ ଜଳ ଦିଆଯାଏ ନାହିଁ, କାରଣ ସେ ମା ଏକାଦଶୀ ଦିନ ମଧ୍ୟ ଦିଆଯାଇଥାଏ। ମା ସେଦିନ ଦିଆଯାଇନଥାଏ, ମା ସେଦିନ ବ୍ରତ ରଖିଥାନ୍ତି। ତେଣୁ ଆପଣମାନେ ତୁଳସୀ ଗଛକୁ ପୂଜା କଲେ ମା ଲକ୍ଷ୍ମୀ ଖୁସି ହୋଇଥାନ୍ତି ଏବଂ ସେ ରବି ଏବଂ ବୁଧ ଗ୍ରହଙ୍କର ପ୍ରଭାବ ଟିକେ କମ୍ ରହିଥାଏ ବୋଲି, ବୁଧ ଗ୍ରହ ଭଲ ନଥିଲେ ଠିକ୍ ଭଲ ହେଇଥାଏ ବୋଲି ଶାସ୍ତ୍ର କୁହନ୍ତି। ତାପରେ ହେଲା ଦ୍ୱିତୀୟ ଗଛ ହେଲା ବେଲ ଗଛ। ଆପଣ ବେଲ ଗଛକୁ ମା ମହାଲକ୍ଷ୍ମୀ ସହିତ ତୁଳନା କରାଯାଇଛି। ଦେଖନ୍ତୁ, ଆପଣ ଯଦି ଗୋଟେ ବେଲ ଗଛଟି ଲଗେଇକି ନିତ୍ୟ ପୂଜା କରିବେ, ତାହେଲେ ଦେଖିବେ ଆପଣ ଯଦି କର୍ମ ନିଯୁକ୍ତି କେହି ନ ପାଉଥିବେ, ତାହେଲେ ଆପଣଙ୍କ ଘରେ କର୍ମ ନିଯୁକ୍ତି ପାଇବେ ଏବଂ ଆପଣମାନେ କିଛି ରୋଜଗାରକ୍ଷମ ହେଇପାରିବେ। ବେଲଗଛ ଆମର ଗୋଟେ ଔଷଧୀୟ ବୃକ୍ଷ, ତାକୁ ରଖିଲେ ପରିବେଶ ଭଲ ରହିଥାଏ। ତା ପତ୍ର ମଧ୍ୟ ଶିବଙ୍କଠି ଅର୍ପଣ କରାଯାଏ ଏବଂ ସେ ତାହାର ପତ୍ରକୁ ମା ମହାଲକ୍ଷ୍ମୀ ମଧ୍ୟ ଦିଆଯାଏ ଏବଂ ମାଆମାନଙ୍କୁ ମଧ୍ୟ ଦିଆଯାଇଥାଏ। ତେଣୁ ଆପଣମାନେ ସେଦିନ ସେଥିରେ ପ୍ରତିଦିନ ସନ୍ଧ୍ୟାବେଳକୁ ତାଙ୍କ କତିରେ ଦୀପଟିଏ ଜାଳନ୍ତୁ। ଦେଖିବେ ବେଲଗଛ ରହିଲେ ଆପଣଙ୍କୁ କେବେ ଅର୍ଥର ଅଭାବ ରହିବ ନାହିଁ। ତାପରେ ଆସିଲା ଅଶ୍ୱଗନ୍ଧା ଗଛ। ଗୋଟେ ଅଶ୍ୱଗନ୍ଧା ଗଛ ଲଗେଇଲେ ଆପଣ ଚାରା କେନ୍ଦ୍ରରେ ପାଇବେ। ଅଶ୍ୱଗନ୍ଧା ଗଛ ଚାରା କେନ୍ଦ୍ରରେ ପାଇବେ, ସେ କେତୁ ଗ୍ରହକୁ ରିପ୍ରେଜେଣ୍ଟ ବି କରିଥାନ୍ତି। ଆପଣ ଯଦି ଅଶ୍ୱଗନ୍ଧା ଗଛ ରଖିବେ, ପିଲାମାନଙ୍କର ପାଠରେ ଉନ୍ନତି ହୋଇଥାଏ। ତେଣୁ ଅଶ୍ୱଗନ୍ଧା ଗଛକୁ ରଖନ୍ତୁ। ତୃତୀୟଟି ଚତୁର୍ଥଟି ହେଲା ଆମର ଅଁଳା ଗଛ। ଅଁଳା ଗଛରେ ସର୍ବ ଦେବାଦେବୀ ବାସ କରିଥାନ୍ତି। ଯେତେ ବାସ୍ତୁ ଦୋଷ ଥାଉ, ଯଦି ଆପଣ ଅଁଳା ଗଛଟିଏ ଲଗାଇ ତାକୁ ପୁତ୍ର ଭଳି ପାଳନ୍ତି, ତାହେଲେ କ'ଣ ହେଇଥାଏ ନା, ତାକୁ ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ କିମ୍ବା ପୂର୍ବ ଦିଗରେ ଯଦି ରଖିକିରି ତାକୁ ସେବା କରାଯାଏ, ତାପରେ ସେ ତାକୁ ପୁତ୍ର ଭଳି ପାଳନ କରାଯାଏ, ତାକୁ ଯତ୍ନ ନିଆଯାଏ, ରାଜଶ୍ରୀ ଯଜ୍ଞର ଫଳ ମିଳେ ବୋଲି ଶାସ୍ତ୍ର କୁହନ୍ତି। ତାପରେ ଅଁଳା ଗଛର ତ ଔଷଧୀୟ ଗୁଣ ଆପଣମାନେ ଜାଣିଥିବେ। ତାକୁ ତ କାର୍ତ୍ତିକ ମାସରେ କିପରି ପୂଜା କରାଯାଏ ସେଇଟା ବି ଆପଣ ଜାଣିଥିବେ। ତାପରେ ଆସିଲା ଅଶୋକ ଗଛ। ଅଶୋକ ଗଛ ଜାଣିଥିବେ, ମା ଯେତେବେଳେ ସୀତା ମା ବନ୍ଧ୍ୟା ଥିଲେ, ରାବଣ ତାଙ୍କୁ ନେଇ ଅଶୋକ ବାଟିକାରେ ରଖିଥିଲା। ଅଶୋକ ଗଛଟା ବାସ୍ତୁଦୋଷରେ ବହୁତ କାମ ଦିଏ। ମୁଁ ଗୋଟେ ମଧ୍ୟ ଭିଡ଼ିଓ କରିଛି ଅଶୋକ ଗଛ ବିଷୟରେ, ଆପଣ ମଧ୍ୟ ଜାଣିବେ। ଆଉ ଅଶୋକ ଗଛର ଛାଲି କିପରି ଖାଆନ୍ତି ଆଉ ତାକୁ ଖାଇଲେ ସେ ଗଛ ରହିଲେ ବାସ୍ତୁର ବହୁତ ଉନ୍ନତି ହେଇଥାଏ। ମା ମହାଲକ୍ଷ୍ମୀ ମଧ୍ୟ ତା ପତ୍ର ଦିଆଯାଏ। ତେଣୁ ସେ ତ ଆକସ୍ମିକ ଅକାଳ ମୃତ୍ୟୁ ଅଶୋକ ଗଛର ନା ନ ଅଶୋକ ନାହିଁ ଶୋକ, ଅକାଳ ମୃତ୍ୟୁ ହୁଏ ନଥାଏ। ତାପରେ ଆସିଲା ଧଳା ଅରଖ, ଶ୍ଵେତ ଅରଖ। ଶ୍ଵେତ ଅରଖ ସାଧାରଣତଃ କହନ୍ତି ଯେ କଣ୍ଟା ଏ ଯେଉଁ ଗଛ କ୍ଷୀର ବହୁଥିବା ଗଛ ଢିଏରେ ରହେ ନାହିଁ, କିନ୍ତୁ ଅରଖ ଗଛ ହେଉଛନ୍ତି ସ୍ୱୟଂ ଗଣେଶ। ତାଙ୍କୁ ସ୍ଥାପନା କରି ଯଦି ଆପଣ ପୂଜା କରିବେ, ତାହେଲେ ଆପଣ ଘର ଆକସ୍ମିକ ଘରର ମୁଖ୍ୟଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହୋଇଥାଏ। ଏବଂ ମା ମହାଲକ୍ଷ୍ମୀ କି ଆଉ ଗଣେଶଙ୍କୁ ମଧ୍ୟ ଆପଣ ସେଥିରେ ଫୁଲ ପ୍ରଦାନ କରାଯାଇଥାଏ। ତାପରେ ହେଲା ମନ୍ଦାର ଗଛ। ଗୋଟେ ଲାଲ ମନ୍ଦାର ନିହାତି ରଖନ୍ତୁ। ସେଥିରେ ପ୍ରଭୁଙ୍କୁ ପୂଜା କରାଯାଇଥାଏ, ମାଆମାନଙ୍କୁ ପୂଜା କରାଯାଇଥାଏ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ଲାଲ ଫୁଲ ଅର୍ପଣ କରାଯାଇଥାଏ। ତାପରେ ଆପଣ ଯଦି ଧଳା ମନ୍ଦାର ଗୋଟେ ରଖିବେ, ଆପଣଙ୍କୁ ଯଦି ତନ୍ତ୍ର ବାଧ୍ୟା ହେଉଥାଏ, ସେଥିରେ ମଧ୍ୟ ମୁକ୍ତି ଦେଇ ମୁଖ୍ୟ ଦ୍ୱାରରେ ରଖିପାରିବେ। ଯଦି ଗଛ ନାହିଁ, ଜାଗା ନାହିଁ, ଆପଣ କୁଣ୍ଡରେ ମଧ୍ୟ ଲଗାଇ ପାରିବେ। ତାପରେ ଆସିଲା କଦଳୀ ଗଛ। ଦେଖନ୍ତୁ ବନ୍ଧୁଗଣ, କଦଳୀ ଗଛ ଲଗେଇକିରି ଆପଣ ବୃହସ୍ପତି ଗ୍ରହ ଖରାପ ହେଇଥିବ, ତାହେଲେ ଆପଣ କଦଳୀ ଗଛ ଲଗେଇ ମଧ୍ୟ ପାଣି ଦେଇପାରିବେ। କିନ୍ତୁ କଦଳୀ ଗଛକୁ ମୁଖ୍ୟ ଦ୍ୱାରରେ ଲଗାଯାଏ ନାହିଁ, କାରଣ ସିଏ ହେଉଛି କଦଳୀ ବୃକ୍ଷ ହେଉଛି ଥରେ ଫଳିକିରି ମରିଯାଇଥାଏ। ତେଣୁ ଥରେ ଫଳିଲା ମାନେ ଗଛ କାଟି ଦିଆଯାଏ। ତେଣୁ ମୁଖ୍ୟ ଦ୍ୱାରରେ ତାକୁ ଅନେଇ ଯିବାନି। ତେଣୁ ତାକୁ ପଦାରେ କେଉଁଠି ରଖି ଅଲଗା ଜାଗାରେ ଆପଣ ପୂଜା କରିପାରିବେ, ନିତ୍ୟ ପାଣି ଦେଇପାରିବେ। ଯେହେତୁ ସେ ବିଷ୍ଣୁ ବୃକ୍ଷ, ତେଣୁ ଆପଣମାନେ ତାକୁ ପୂଜା କରିପାରିବେ। ତାପରେ ଆସିଲା ବେଦନା ଗଛ। ବେଦନା ଗଛ ଶୁକ୍ର ଗ୍ରହକୁ ରିପ୍ରେଜେଣ୍ଟ କରିଥାଏ।
ଆପଣ ଯଦି ଗୋଟେ ଡାଳିମ୍ବ ଗଛ ଲଗେଇ ପୂଜା କରିବେ, ଦେଖିବେ ଆପଣମାନଙ୍କର ବହୁତ ଶୁଭ ହୋଇଥାଏ। ରହୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ଆପଣଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।